ବିଶ୍ଵ ବନ୍ୟ ଦିବସ ଉପଲକ୍ଷେ ବିଭିନ୍ନ ଜିଲ୍ଲାରେ ପାଳିତ ହୋଇଛି ଜଙ୍ଗଲ ଦିବସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ତରଫରୁ ଖପ୍ରାଖୋଲ ବନ ବିଭାଗ କାର୍ଯ୍ୟାଳୟଠାରେ ବିଶ୍ଵ ବନ୍ୟ ଦିବସ ପାଳିତ ହୋଇଯାଇଛି। ଆମ ଜଙ୍ଗଲ ଯୋଜନା ଜିଓ ତହସିଲ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହରିଶଙ୍କର ରେଞ୍ଜ ଅଧିକାରୀ ଗିରିଧାରୀ ନାଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପ୍ର ବିଶି, ଟିକେଶ୍ୱର ଧରୁଆ ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲକୁ ମଣିଷ ସମାଜ ସୁରକ୍ଷା ଦେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟର ସୁରକ୍ଷା ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହରିଶଙ୍କରର ବନପାଳ ସନ୍ଧ୍ୟାରାଣୀ ସେଠୀ, ମହେନ୍ଦ୍ର କାଳାସାଏ, ରାଜେନ୍ଦ୍ର ଧରୁଆ ସମେତ ବନ ବିଭାଗ ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିପରି ବୌଦ୍ଧ ଜିଲ୍ଲାର ବୀରା ନରସିଂହପୁର ଜଙ୍ଗଲ ବିଭାଗର ନର୍ସରୀଠାରେ ବୌଦ୍ଧ ବନଖଣ୍ଡ ତରଫରୁ ବିଶ୍ଵ ବନ ଦିବସ ଅବସରରେ ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ଜିଲ୍ଲା ସ୍ତରୀୟ ବିଶ୍ଵ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅନ୍ୟତମ ଅତିଥି ଭାବେ କେନ୍ଦୁପତ୍ର ଡିଏଫ୍ଓ ଅରବିନ୍ଦ ମହାନ୍ତି, ଡିଏଫ୍ଓ ଦେବପ୍ରିୟ କମ୍ପୋ, ଏସ୍ଏଫ୍ ଆଶିଷ ମେହର, ହରଭଙ୍ଗା ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ ଉପସ୍ଥିତ ରହିଥିବା ବେଳେ ଜିଲ୍ଲାର ତିନି ଗୋଟି ବ୍ଲକର ଜଙ୍ଗଲ ବିଭାଗ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଙ୍ଗଲ ବଞ୍ଚିଲେ ଜୀବଜଗତ, ବନ୍ୟପ୍ରାଣୀ, ବନ୍ୟ ସମ୍ପଦ ସନ୍ତୁଳିତ ଉପରେ ବିଭାଗୀୟ ଅଧିକାରୀମାନେ ଦର୍ଶାଇଥିବା ବେଳେ ପଥପ୍ରାନ୍ତ ନାଟକ, ଗୀତ, ଗୀତି ନାଟ୍ୟ ଭାବେ ଜଙ୍ଗଲ ସୁରକ୍ଷା, ନିଆଁ ଦାଉରୁ ଜଙ୍ଗଲ ଯତ୍ନ ଓ ପ୍ରସଙ୍ଗ ଜଙ୍ଗଲ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଦାୟିତ୍ୱବାନ ଜଙ୍ଗଲ ପ୍ରେମୀ ଭାବେ ବିଭାଗୀୟ forester Debkanta Behera, forest guard Prakash Pradhan ଓ ଅର୍ଚ୍ଚନା ଦ୍ୱିବେଦୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ସହ ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.